ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବ କାର୍ଯ୍ୟେଷୁ ମାଧବ। ମାଧବ ହେଉଛନ୍ତି ପ୍ରଭୁଙ୍କର ମୂଳ ରୂପ, ନୀଳମାଧବ ରୂପରେ ଉପାସିତ ହେଉଥିଲେ। ତେଣୁ ସେ ମାଧବଙ୍କ ନାମକୁ ଧରିବା, ମାଧବଙ୍କୁ ଦର୍ଶନ କରିବା, ମାଧବଙ୍କର ଚିନ୍ତନ କରିବା, ନୂଆ ଦିନଟିଏ ପ୍ରଭୁ ଆମକୁ ଦେଇଛନ୍ତି, ନୂଆ ସକାଳଟିଏ ପ୍ରଭୁ ଆମକୁ ଦେଇଛନ୍ତି, ନୂଆ ଜୀବନଟିଏ ପ୍ରଭୁ ଆମକୁ ଦେଇଛନ୍ତି। ଏ ଚିନ୍ତା ଦ୍ୱାରା ଆମେ ଆଜି ସୁପ୍ରଭାତରୁ ପ୍ରଭୁଙ୍କୁ ପ୍ରଣାମଟିଏ କରି ସୂର୍ଯ୍ୟଦେବଙ୍କର ଦର୍ଶନ କରିବା ନିମନ୍ତେ ମନର ଭାବନାକୁ ତୀର୍ଥରାଜ ମହୋଦଧି କୂଳରେ ପହଞ୍ଚେଇଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଗୋଟିଏ ପଟେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦ୍ୱାର ପତିତ ପାବନ ନାରାୟଣଙ୍କର ଫିଟି ନାହିଁ, ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟ ନାରାୟଣ ଦର୍ଶନ ମିଳିନାହିଁ। ପ୍ରକଟିତ ହେଇଛନ୍ତି, ସୂର୍ଯ୍ୟଙ୍କର ପ୍ରକଟିତ ହୋଇସାରିଛନ୍ତି, କିନ୍ତୁ ଦର୍ଶନ ପ୍ରାପ୍ତ ଆମକୁ ହୋଇନାହିଁ। ସମସ୍ତେ ଇତସ୍ତତ ବୁଲୁଛନ୍ତି। ସୂର୍ଯ୍ୟଙ୍କର ଦର୍ଶନ ଟିକେ କରି ଦିନକୁ ଆରମ୍ଭ କରିବା ପାଇଁ ଯେଉଁ ସଂକଳ୍ପ ମନରେ, ମନର ସଂକଳ୍ପ ଆସିବା ପାଇଁ ବା ମନରେ ସଂକଳ୍ପ ସୃଷ୍ଟି କରିବା ପାଇଁ ସରଳ ଉପାୟ, ସରଳ ମାଧ୍ୟମ ହେଉଛି ସୂର୍ଯ୍ୟଙ୍କର ଦର୍ଶନ। ଯିଏ ସୂର୍ଯ୍ୟଙ୍କର ଦର୍ଶନ କରିଥାନ୍ତି, ସେ ପ୍ରତ୍ୟେକ କାର୍ଯ୍ୟର କରିବା ପାଇଁ ମନ ଭିତରେ ତାଙ୍କର ସଂକଳ୍ପ ନେଇଥାନ୍ତି, ଆଉ ସଂକଳ୍ପ ନେଇ କାର୍ଯ୍ୟ କରିବା ଦ୍ୱାରା କାର୍ଯ୍ୟ ସଫଳତା ହେଇଥାଏ। ସମୟାନୁବର୍ତ୍ତିତା, କର୍ମ ତତ୍ପରତା ସବୁକିଛି ଆପେ ଆପେ ଆମେ ପ୍ରାପ୍ତି ହେଇଯାଉ। କେବଳ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଆସି ଦର୍ଶନର ଅଭ୍ୟାସ ଯିଏ ରଖିଥାଏ, ଯିଏ ସାଧନା କରିଥାଏ, ସେ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହୋଇଥାଏ। ବିଶାଳ ସମୁଦ୍ରକୁ ଦେଖନ୍ତୁ, ନୀଳ ଜଳରାଶିର ଯେଉଁ ବିଶାଳ ସମୁଦ୍ର ଦର୍ଶନ ଆମେ କରୁଛେ, ଯିଏ ସେ କୂଳ ଲଙ୍ଘନ କରିଥାନ୍ତି, କୂଳ ପାଖରେ ପହଞ୍ଚି ଚାହାନ୍ତି, ସମୁଦ୍ରରେ ଯିଏ ବସିଥିବ ସେ କୌଣସି ପ୍ରକାର ଶବ୍ଦ କହିନଥାଏ। ଅନେକ ପ୍ରକାର ଚିନ୍ତା ଚେତନାରେ ସେ ସମୁଦ୍ର କୂଳରେ ବସିଥାଏ। ଅନେକ ଚିନ୍ତା ହରଣ ହେଇଯାଇଥାଏ, ଅନେକ ନୂତନ ଦିଗ୍ଦର୍ଶନ ପ୍ରାପ୍ତି ହେଇଯାଇଥାଏ। ଅର୍ଥାତ୍ କ'ଣ କରିବା ନ କରିବା, କୋଉଟା ଉଚିତ ଅନୁଚିତ, ସମୁଦ୍ର କୂଳରେ ବସିଲେ ଆପେ ଆପେ ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି। ଯେଉଁମାନେ ସିଦ୍ଧାନ୍ତରେ କିଛି ପହଞ୍ଚି ପାରିନଥାନ୍ତି, କୌଣସି ପ୍ରକାର ସ୍ଥିରତାରେ ନଥାନ୍ତି, ସେ ସମୁଦ୍ର କୂଳରେ ଏକାକୀ ହୋଇ କିଛି ସମୟ ବସିଗଲା ପରେ ଆପେ ଆପେ ସିଦ୍ଧାନ୍ତର ପାହାଚରେ ପହଞ୍ଚି ଯାଆନ୍ତି ବା ସିଦ୍ଧାନ୍ତର ମାର୍ଗରେ ପହଞ୍ଚି ଯାଆନ୍ତି। କାହିଁକି ନା ଯେତେବେଳେ ସେ ସମୁଦ୍ର ଜଳରାଶିକୁ ଦେଖି ବସିଥାନ୍ତି, ମନ ଭିତରର ଅନେକ କୁଚିନ୍ତା ଦୂର ହେଇଯାଇଥାଏ ଅନେକ କାରଣରୁ। କେବଳ ସେଥିପାଇଁ ସମୁଦ୍ର କୂଳରେ ଯାଇ ବସିଯାଆନ୍ତି କିଛି ସମୟ। ସମୁଦ୍ର କୂଳରେ କିଛି ସମୟ ଅତିବାହିତ କରନ୍ତି। ସମୟ ମିଳିଲେ ସେ ସମୟକୁ ସଦୁପଯୋଗ କରନ୍ତି। ସେ ଏକାକୀ ହୋଇ ବସି ନୀରବତାର ସହିତ ବସିବାକୁ ଚାହାନ୍ତି। କାରଣ ଯଦି ନୀରବତା ରହିବେ, ଶରୀର ପ୍ରତି ହିତକାରକ, ମନ ପ୍ରତି ହିତକାରକ, ନିଜ ପ୍ରତି ସେ ହିତକାରକ। ନୀରବତା ହିଁ ସର୍ବମୌଷଧି। ସେଥିପାଇଁ ଆମେ ମୌନ ବ୍ରତ ସପ୍ତାହକୁ ଜଣେ ଜଣେ ମୌନ ବ୍ରତ କରନ୍ତି। ସେଦିନ କୌଣସି ପ୍ରକାର ବାକ୍ଶକ୍ତି କାହା ସହିତ କଥା ହୁଅନ୍ତି ନାହିଁ। ଆମେ ପିଲାବେଳୁ ପଢ଼ିଛେ, ନୀରବତା ଅବଲମ୍ବନ କରନ୍ତୁ।
ନୀରବତାରେ ଯେଉଁ ଶାନ୍ତି ଥାଏ, ନୀରବତାରେ ଯେଉଁ ତୃପ୍ତି ଥାଏ, ତା କୋଉଠି ନଥାଏ। ଆମେ ଜାଣିଛେ, ଆମେ କିଛି ସମୟ ଯଦି ଚୁପ୍ ହେଇ ନୀରବତାର ସହିତ ବସିଯାଉ, ଯେତେ ମନର ଅଶାନ୍ତି ଥାଉ, ଯେତେ କ୍ରୋଧାନ୍ୱିତ ଅବସ୍ଥା ସ୍ଥିତି ଥାଉ, ତା ସୁଧୁରିଯାଏ। ନୀରବତାର ଶକ୍ତି ଏତେ। ତେଣୁ ସେଇ ନୀରବତା ଆପେ ଆପେ ହେଇଯାଏ ବିଶାଳ ସମୁଦ୍ରକୁ ଦେଖିଲେ। ସମୁଦ୍ର ଜଳରାଶିର ଶକ୍ତି ହଉ କିମ୍ବା ଭଗବାନଙ୍କର ଇଏ ଲୀଳା ହଉ କିମ୍ବା ଇଏ କ୍ଷେତ୍ରର ଏ ସ୍ଥାନର ମହତ୍ଵ ହଉ, ଯିଏ ସେ ବିସ୍ତୀର୍ଣ୍ଣ ସୁନାଭ ବାଲୁକା ରାଶିରେ ବସି ପଡ଼େ, ସ୍ୱତଃ ସେ ନୀରବତା ହେଇଯାଏ, ସ୍ଥିର ହେଇଯାଏ। ସ୍ଥିର ଅବସ୍ଥାକୁ ଆସିବା ପାଇଁ ଆମେ ନାନାଦି ପ୍ରକାର କ୍ରିୟା, ନାନାଦି ପ୍ରକାର କର୍ମ, ନାନାଦି ପ୍ରକାର ଉପଚାର କରିଥାଉ ସ୍ଥିର ଅବସ୍ଥାକୁ ଆସିବା ପାଇଁ। କାରଣ ସ୍ଥିର ଅବସ୍ଥା ହିଁ ମୂଳ ଅବସ୍ଥା, ସଫଳତାର କାରଣ। ଯିଏ ସ୍ଥିର ସହିତ କାର୍ଯ୍ୟ କରିଥାଏ, ଅସ୍ଥିରତାର ସହିତ ନୁହେଁ। ଅସ୍ଥିରତାର ସହିତ ଯେକୌଣସି କାର୍ଯ୍ୟ କରାଯାଏ, ତାହା ବିଘ୍ନ ଆସେ। ସ୍ଥିର ଚିତ୍ତରେ ଯେଉଁ କାର୍ଯ୍ୟ କରାଯାଏ, ତା ସମ୍ପୂର୍ଣ୍ଣ ରୂପେ, ପୂର୍ଣ୍ଣାଙ୍ଗ ରୂପେ ଫଳପ୍ରଦ ହୋଇଥାଏ। ତେଣୁ ସମସ୍ତେ କୁହନ୍ତି, ସ୍ଥିର ବୁଦ୍ଧିରେ ଯାହା କରିବୁ, ସ୍ଥିର ବୁଦ୍ଧିରେ। ଯେଉଁ ବୁଦ୍ଧି ଭଗବାନ ଦେଇଛନ୍ତି, ବଳ, ବୁଦ୍ଧି, ବିବେକ ସବୁକିଛି ଭଗବାନଙ୍କ ଦ୍ୱାରା ହିଁ ଆମେ ପ୍ରାପ୍ତ ହୋଇଛେ। ବୁଦ୍ଧି ବଜାରରେ ମିଳିନଥାଏ, ବିବେକ ବଜାରରେ ମିଳିନଥାଏ। ତେଣୁ ଭଗବାନଙ୍କର ପ୍ରଦତ୍ତ ଯାହା ଆମକୁ ପ୍ରାପ୍ତ ହେଇଛନ୍ତି, ସେଇ ପ୍ରାପ୍ତ ଅନୁସାରେ ସେଇ ବୁଦ୍ଧିକୁ ସ୍ଥିର ରଖିବା, ବିବେକ ଯୁକ୍ତ ହେଇ କାର୍ଯ୍ୟ କରିବା, ଏସବୁ ସାଧନାର ମାର୍ଗ, ସଫଳତାର ମାର୍ଗ ଏବଂ ଜୀବନର, ମଣିଷ ଜୀବନର ଶୃଙ୍ଖଳିତ ଜୀବନଯାପନ। ଜଣେ ଜଣେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରନ୍ତି, ଜଣେ ଜଣେ ବିଶୃଙ୍ଖଳିତ ଜୀବନଯାପନ ଅତିବାହିତ କରନ୍ତି। ଅର୍ଥାତ୍ ଶୃଙ୍ଖଳିତ ଜୀବନଯାପନରେ ଶାନ୍ତି ଆନନ୍ଦରେ କାଟିଥାନ୍ତି, ବିଶୃଙ୍ଖଳିତ ଜୀବନଯାପନରେ ଅଶାନ୍ତି କଳହ ସହିତ ସେ କାଟିଥାନ୍ତି। ଶୃଙ୍ଖଳିତ ଜୀବନଯାପନ ଦୀର୍ଘାୟୁ କରିଥାଏ, ବିଶୃଙ୍ଖଳିତ ଜୀବନଯାପନ ଅଳ୍ପାୟୁ କରିଥାଏ। ଯେଉଁମାନେ ବିଶୃଙ୍ଖଳିତ, ତାଙ୍କର ଆୟୁଷ ଧୀରେ ଧୀରେ କମିଯାଏ। ଯେଉଁମାନେ ଶୃଙ୍ଖଳିତ ଜୀବନଯାପନକୁ ଆଦରି ନେଇଥାନ୍ତି, ସେମାନଙ୍କର ଦୀର୍ଘାୟୁ ହୋଇଥାଏ। କାହିଁକି? ଶୃଙ୍ଖଳିତ ଜୀବନ ଯାପନ କଲେ ସେ କୌଣସି ପ୍ରକାର କାର୍ଯ୍ୟ ପୂର୍ବରୁ ଯିଏ ବି ଶୃଙ୍ଖଳିତ ହେଇଥାଏ, ସେ ନିଶ୍ଚିତ ଭାବରେ ଈଶ୍ୱର ବିଶ୍ୱାସ ହେଇଥାଏ। ଭଗବାନଙ୍କ ପ୍ରତି ଭୟ ଥାଏ, ଭଗବାନଙ୍କ ପ୍ରତି ଭକ୍ତି ଥାଏ, ଉଭୟ। ଜୀବନରେ ମନ ଭିତରେ ଭୟ ଯଦି କରିବେ, ଭଗବାନଙ୍କୁ ଭୟ କରିବେ। ଭୟ ବୋଲି ରହିବା କଥା। ଭୟ ନଥିଲେ ଆପଣଙ୍କର ନିଜେ ଶୃଙ୍ଖଳିତ ଜୀବନଯାପନ, ନିଜେ ଶୃଙ୍ଖଳିତ ହେବେନି। ଯେଉଁମାନେ ଯାହାକୁ ଡରନ୍ତି ନାହିଁ, ଗୋଟେ ଗୋଟେ ବ୍ୟକ୍ତିତ୍ୱ ରହନ୍ତି, କାହାକୁ ଡରିବେନି, ନିର୍ଭୀକ ହୋଇଥାନ୍ତି। ସେମାନେ ସମାଜର ହିତକାରକ ନା କ୍ଷତିକାରକ? ସେମାନେ ସମାଜର କ୍ଷତିକାରକ। ଅର୍ଥାତ୍ କ୍ରୋଧୀ ହୋଇଥିବେ, ନହେଲେ ଖଳ ପ୍ରକୃତିର ଲୋକ ହୋଇଥିବେ, ନହେଲେ ଦୁଷ୍ଟ ଚରିତ୍ର ଲୋକ ହେଇଥିବେ, ଯେଉଁମାନେ ବିଶୃଙ୍ଖଳିତ ହୋଇକି ଜୀବନଯାପନ ଅତିବାହିତ କରିଥାନ୍ତି, ଭୟ କରିନଥାନ୍ତି। ଯେଉଁମାନେ ଶୃଙ୍ଖଳିତ, ସେ ଭୟ ତାଙ୍କ ମନ ଭିତରେ ଥାଏ, ଭଗବାନଙ୍କୁ ଭୟ କରନ୍ତି। ଏ କାର୍ଯ୍ୟ କରିବି, ଭଗବାନ ଦେଖୁଛନ୍ତି, ମୁଁ ତାକୁ ଠକି ନେବି, ଭଗବାନ ଦେଖୁଛନ୍ତି, ମୋତେ କିଏ ଠକି ନେବ, ଏ ଚିନ୍ତା ଆସିଯିବ। ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଭଲ କଥାଟା, ଭଲ ଚିନ୍ତାଟା ତା ମନ ଭିତରେ, ଭାବନା ଭିତରେ ପ୍ରଭୁ ପ୍ରବେଶ କରେଇ ଦିଅନ୍ତି।
ସେଥିପାଇଁ କୁହନ୍ତି, ପ୍ରଭୁଙ୍କ ଆଶ୍ରିତ ହେଲେ ପ୍ରଭୁ ପଥ ପ୍ରଦର୍ଶକ ହେଇଯାଆନ୍ତି, ମାର୍ଗ ନିର୍ଦ୍ଦେଶକ ହେଇଯାଆନ୍ତି। କାହିଁକି ଆମେ ଗୋଟିଏ କାର୍ଯ୍ୟ କରିବା, ଜଣକୁ ଠକିବାକୁ ମୁଁ ଚେଷ୍ଟା କରିବି। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ଯେଉଁ ଦ୍ୱାର ପଡ଼ିଥିଲା, ସମ୍ପୂର୍ଣ୍ଣ ଭାବେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କଲେ। ସେ ଦର୍ଶନର ବାଧକ ଥିଲେ କିଏ ନା, ଦର୍ଶନର ବାଧକ ଥିଲେ ଯେଉଁ ଗ୍ରିଲଟି ଥିଲେ, ସିଏ ହେଉଛନ୍ତି ବାଧକ। ହଉ, ଭଗବତ ପ୍ରାପ୍ତି ପ୍ରାୟ ବାଧକ ଯେଉଁମାନେ ହୁଅନ୍ତି, ଅହିତକାରକ ହିତକାରକ ଯେଉଁମାନେ, ସେମାନଙ୍କୁ ଆମେ ତ୍ୟାଗ କରିନଥାଉ। ଯେଉଁମାନେ ଭଗବତ ପ୍ରାପ୍ତିର ବାଧକ ହୁଅନ୍ତି, ଆମେ ତ୍ୟାଗ କରିଥାଉ। କିଏ କିଏ ତ୍ୟାଗ କରିଥିଲେ ସୁନ୍ଦର ଭାବରେ ରହିଛି, ସେ ସମସ୍ତ କଥାକୁ ଜାଣିବା। କିନ୍ତୁ ଯେହେତୁ ପ୍ରାତଃ ସମୟର ପ୍ରଥମ ବନ୍ଦାପନା ଦିବସ ଆରମ୍ଭ କରିବା ପ୍ରଭୁଙ୍କର ମଙ୍ଗଳ ଆଳତୀରେ, ଆସନ୍ତୁ ସେଇ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ସଙ୍ଗୀତମୟ ଭଜନ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ନରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ नागीतचरितो। जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदं। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଥିଲେ, ତୀର୍ଥରାଜ ମହୋଦଧି କୂଳରେ ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କର, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ। ଇତିମଧ୍ୟରେ ପ୍ରଭୁଙ୍କର ଆଜ୍ଞା ଆସିଗଲା। ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନର ଅପୂର୍ବ ସୁଯୋଗ ମହାପ୍ରଭୁ ପ୍ରଦାନ କଲେ। ଶୃଙ୍ଖଳିତ ଜୀବନଯାପନ, ବିଶୃଙ୍ଖଳିତ ଜୀବନଯାପନରେ ଯେତେବେଳେ ଆମେ ରହିଥିଲେ, ମାନିବା ନ ମାନିବା ରହିଥିଲେ, ଭୟ ନିର୍ଭୟ କଥା ରହିଥିଲେ, ମନ ଭିତରେ ଭୟ ଯଦି ଥିବ, ଭଗବାନଙ୍କ ପ୍ରତି ଭୟ ଥିବ। କାରଣ ପ୍ରକୃତ ଶରୀର ମଧ୍ୟରେ ବଳ ପ୍ରଦାନ କରନ୍ତି, ଶକ୍ତି ପ୍ରଦାନ କରନ୍ତି, ସାମର୍ଥ୍ୟ ପ୍ରଦାନ କରନ୍ତି ଭଗବାନ। କାରଣ ସ୍ଥିର ପରମାତ୍ମା ତତ୍ତ୍ୱରୁ ଅପାର ସାମର୍ଥ୍ୟ ଲାଭ ହୁଏ। ସ୍ଥିର ଚିତ୍ତ ସ୍ଥିର ହଉ, ମନ ସ୍ଥିର ହଉ, ସେ ମନ ସ୍ଥିର ଚିତ୍ତ ସ୍ଥିରର ଅବସ୍ଥା ଆସିଥାଏ ତୀର୍ଥରାଜ ମହୋଦଧି କୂଳରେ ନୀରବତାରେ। ସେଥିପାଇଁ ନୀରବତା ରହିବା ଯେଉଁ କଥା କହୁଥିଲେ। ତେଣୁ ସ୍ଥିର ପରମାତ୍ମା ତତ୍ତ୍ୱରୁ ଅପାର ସାମର୍ଥ୍ୟ ଲାଭ ହୁଏ, କାରଣ ସେଇ ନିର୍ବିକାର ପରମାତ୍ମା ତତ୍ତ୍ୱ ଅପାର ସାମର୍ଥ୍ୟଶାଳୀ। ସେପରି ସାମର୍ଥ୍ୟ କାହାରିଠାରେ ନାହିଁ, ହେବ ନାହିଁ କି ହୋଇପାରିବ ନାହିଁ। ନିଷ୍କାମ ହେଲେ, କୌଣସି କାମନା ନ ରଖିଲେ ମନୁଷ୍ୟଠାରେ ଆଂଶିକ ରୂପେ ସେଇ ସାମର୍ଥ୍ୟ ଆସିଥାଏ, ଭଗବାନ ଦେଇଥାନ୍ତି। କାରଣ କାମନା ଯୋଗୁଁ ଶକ୍ତି କ୍ଷୟ ହୁଏ, ନିଷ୍କାମ ହେଲେ ଶକ୍ତି ସଞ୍ଚୟ ହୁଏ। ଯେତେବେଳେ ଆପଣଙ୍କର ଶକ୍ତି କ୍ଷୟ ହେବ, ଜାଣିବେ ମନ ଭିତରେ କାମନା ଥିବ। ଏବଂ ଶକ୍ତିକୁ ଯେତେବେଳେ ସଞ୍ଚୟ କରିବାକୁ ଚାହିଁବେ, ପ୍ରତ୍ୟେକ ଶକ୍ତି ଆପଣ ନିଶ୍ଚିତ ଭାବରେ ଶକ୍ତିକୁ ସଞ୍ଚୟ ଯେତେବେଳେ ଚାହିଁବେ, ପ୍ରଥମେ ଆପଣ ନିଷ୍କାମ ହେଲା ପରେ ହିଁ ଶକ୍ତି ସଞ୍ଚୟ ହେବ, ନହେଲେ କାମନାଯୁକ୍ତ ହେଲେ ହିଁ ଶକ୍ତି କ୍ଷୟ ହେବ। ଭଗବାନଙ୍କ ପ୍ରତି ଯାହାର ଦୃଷ୍ଟି ଥାଏ, ତାର ହୃଦୟ ବଳବାନ ପ୍ରକୃତରେ ହୋଇଥାଏ। କାରଣ ଭଗବାନଙ୍କର ବଳ ବାସ୍ତବ, ଭଗବାନଙ୍କର ବଳ ବାସ୍ତବ ହୋଇଥାଏ। ବାସ୍ତବ ବଳ ଆମେ ପ୍ରାପ୍ତ ହେଇଥାଉ, କାରଣ ଭଗବାନଙ୍କ ପ୍ରତି ଭୟ ଥାଏ, ଭଗବାନଙ୍କ ପ୍ରତି ଦୃଷ୍ଟି ଥାଏ, ଭଗବାନଙ୍କ ପ୍ରତି ଯାହାର ଲକ୍ଷ୍ୟ ଥାଏ। ତେଣୁ ଭଗବାନଙ୍କ ପ୍ରତି ଦୃଷ୍ଟି ଯିଏ ରଖିଥାଏ, ହୃଦୟରେ ଭଗବାନ ତାଙ୍କର କରୁଣା କରିଥାନ୍ତି, ତାର ହୃଦୟ ଭଗବାନ ହୋଇଥାଏ। ଭଗବାନଙ୍କ ପ୍ରତି ଯାହାର ଦୃଷ୍ଟି ଥାଏ, ହୃଦୟକୁ ଭଗବାନ କରିଦିଅନ୍ତି, ଭଗବାନ ନିଜେ ଭଗବାନ କରିଦେଇଥାନ୍ତି। କାରଣ ଭଗବାନଙ୍କର ବଳ ବାସ୍ତବ ବଳ। ଯେଉଁ ଭୟ ଯଦି କରିବା, ଭଗବାନଙ୍କୁ ଭୟ କରିବା। ଯେଉଁମାନେ ବିଶୃଙ୍ଖଳିତ, ସେମାନେ ଭୟ କରନ୍ତି ନାହିଁ।
ଯେଉଁମାନେ ବିଶୃଙ୍ଖଳିତ ସେ ସବୁଠୁ ବଡ଼ ଭୟାଳୁ, କାରଣ ତାଙ୍କ ମନ ଭିତରେ ଭୟ ସଦାବେଳେ ରହିଥାଏ। ସେ ବାହାରକୁ ପ୍ରକଟିତ କରନ୍ତି ନାହିଁ, କିନ୍ତୁ ଭିତରେ ତାଙ୍କର ଭୟ ପ୍ରକଟିତ ଥାଏ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଯିଏ ଭଗବାନଙ୍କୁ ସହିତ ତାଙ୍କର ଭକ୍ତିର ସମ୍ପର୍କ ରଖିଥାଏ, ଯିଏ ଭଗବାନଙ୍କୁ ଦୃଷ୍ଟି ଦେଇଥାଏ, ପ୍ରକୃତରେ ସେ ତା ମନ ଭିତରେ ଭୟ ନଥାଏ, ସେ ନିର୍ଭୀକ ହୋଇଯାଇଥାଏ। କାରଣ ସେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ସେ ଆଦର କରିଥାଏ ଏବଂ ଶୃଙ୍ଖଳିତ ଜୀବନଯାପନ କରିଥାଏ। ଅନ୍ୟମାନଙ୍କୁ ଶୃଙ୍ଖଳିତ ରହିବା ପାଇଁ ପରାମର୍ଶ ଦେଇଥାଏ, ଅନ୍ୟମାନଙ୍କୁ ମଧ୍ୟ ଶୃଙ୍ଖଳିତ କରିଦେଇଥାଏ। ଏଭଳି ଶକ୍ତି ଭଗବାନ ସାମର୍ଥ୍ୟ ପ୍ରଦାନ କରିଥାନ୍ତି। ଜଣେ ଭଲ ଲୋକ ଯେଭଳି ଅନେକ ଲୋକଙ୍କୁ ଭଲ କରିପାରିବ, ଜଣେ ଖରାପ ଲୋକ ସେଇଭଳି ଭାବରେ ଅନେକ ଲୋକଙ୍କୁ ଖରାପ କରିଦେଇପାରିବ। ଜଣେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରୁଥିବା ବ୍ୟକ୍ତି ବିଶେଷ ତାର ଚେଷ୍ଟା ପ୍ରଚେଷ୍ଟାରେ ଶୃଙ୍ଖଳିତ ଜୀବନଯାପନର ଉପାଦେୟ କଥା କହି ଅନ୍ୟକୁ ଶୃଙ୍ଖଳିତ ମାର୍ଗକୁ ନେଇ ଆସିବ, ସେଇଭଳି ଖଳ ପ୍ରକୃତିର ଲୋକ ଅନେକ ଲୋକଙ୍କୁ ଖଳ ପ୍ରକୃତିରେ ମଧ୍ୟ ଟାଣି ଆଣିଥାନ୍ତି। ତେଣୁ ବାସ୍ତବରେ ଯେତେବେଳେ ଶୃଙ୍ଖଳିତ ଜୀବନଯାପନ ଆପଣ ଅତିବାହିତ କରିବେ, ସେତିକି ବେଳେ ଆପଣଙ୍କର ମନର ବଳ ବଢ଼ିଥାଏ। ଯାହାର ଅନ୍ତରରେ ନାଶବାନ ଧନ ସମ୍ପତ୍ତି ଇତ୍ୟାଦିର ଆଦର ଥାଏ ଏବଂ ଅଧର୍ମ, ଅନ୍ୟାୟ, ଦୁର୍ଭାବନା ଥାଏ, ତାଠାରେ ବାସ୍ତବିକ ବଳ ନଥାଏ। ସେ ଭିତରେ ଫମ୍ପା ଦେଖାଯାଉଥାଏ, ଆଦୌ ନିର୍ଭୟ ନୁହଁ। ମାତ୍ର ଯାହା ହୃଦୟରେ ସ୍ୱଧର୍ମ ପାଳନର ଓ ଭଗବାନଙ୍କର ଆଶ୍ରୟ ରହିଛି, ସଦାସର୍ବଦା ଆଶ୍ରିତ ମନୋଭାବ ରହିଛି, ସେ କେବେ ଭୟଭୀତ ହୁଏ ନାହିଁ। ତାହାର ବଳ ବାସ୍ତବ। ସେ ମନର ବଳ, ଧୈର୍ଯ୍ୟର ବଳ, ସହିବାର ବଳ, ଏ ଆପେ ଆପେ ଭଗବାନ ତାକୁ ସାମର୍ଥ୍ୟ କରିଦିଅନ୍ତି। ଭଗବାନ, କାରଣ ସ୍ଥିର ପରମାତ୍ମା ତତ୍ତ୍ୱର ଅପାର ସାମର୍ଥ୍ୟ ଲାଭ ହୁଏ। ଯେତେବେଳେ ଦେଖିବେ ପ୍ରକୃତି ସହିତ ସମ୍ବନ୍ଧ ରଖିଲେ ଶକ୍ତି କ୍ଷୀଣ ହୁଏ, ପ୍ରକୃତି ଠାରୁ ସମ୍ବନ୍ଧ ବିଚ୍ଛିନ୍ନ କଲେ ଯାଇ ଅପାର ଶକ୍ତି ମିଳିଥାଏ, ଅପାର ଶକ୍ତି। ତେଣୁ ସମସ୍ତେ ଚାହାନ୍ତି ଆମେ ସାଂସାରିକ ପ୍ରାଣୀ ସଂସାରରେ ଭଲରେ ରହିବା, ଭଲରେ ଚଳିବା, ଆନନ୍ଦରେ ରହିବା, ଆନନ୍ଦରେ ସମସ୍ତଙ୍କୁ ରଖିବା। ଏ ସଂକଳ୍ପ ଯେଉଁମାନେ କରନ୍ତି ସେ ଶୃଙ୍ଖଳିତ ହେଇଥାନ୍ତି। ଶୃଙ୍ଖଳିତ ହେବା ପାଇଁ ଆପଣ ଦେଖିବେ, ଯେଉଁମାନେ ଶୃଙ୍ଖଳିତ ଜୀବନଯାପନ କରନ୍ତି, ଈଶ୍ୱର ବିଶ୍ୱାସୀ ହୁଅନ୍ତି ଏବଂ ଈଶ୍ୱର ବିଶ୍ୱାସୀ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେବା ଆଶା ରଖିଥାନ୍ତି ଏବଂ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ବାଧକ ଯେଉଁମାନେ ସାଜନ୍ତି, ସେମାନେ ସେମାନଙ୍କୁ ତ୍ୟାଗ କରିଦିଅନ୍ତି। ସେମାନେ ସେମାନଙ୍କୁ ତ୍ୟାଗ କରିଦିଅନ୍ତି। କାହିଁକି? ଆପଣ ଦେଖିବେ, ତ୍ୟାଗ କଥା ଉଠିଲା, ଆପଣ ଶୃଙ୍ଖଳିତ ନିଜେ ଭାବିଛନ୍ତି, ନିଜେ ଶୃଙ୍ଖଳିତ। ତେଣୁ ଶୃଙ୍ଖଳିତ ହେବାର ଲକ୍ଷ୍ୟ ଆପଣଙ୍କର କ'ଣ ନା, ମୁଁ ନିଜେ ଶୃଙ୍ଖଳିତ ରହିଲେ ଆନନ୍ଦରେ ରହିବି ଏବଂ ଶୃଙ୍ଖଳିତ ରହିବା ଦ୍ୱାରା ମୋର ଆତ୍ମସନ୍ତୋଷ ବୃଦ୍ଧି ପାଇବ, ମନୋବଳ ବୃଦ୍ଧି ପାଇବ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଶୃଙ୍ଖଳିତର ପ୍ରଭାବ ମଧ୍ୟ ରହିଥାଏ। ବିଶୃଙ୍ଖଳିତର ପ୍ରଭାବ ଆବଶ୍ୟକତା ନାହିଁ କହିବା। ଯେଉଁମାନେ ବିଶୃଙ୍ଖଳିତ ସେମାନଙ୍କର ସମାଜରେ ପରିଚୟ ନଥାଏ। ଯେଉଁମାନେ ଶୃଙ୍ଖଳିତ ସେମାନଙ୍କର ପରିଚୟ ନିଶ୍ଚିତ ଭାବରେ ଥାଏ। ବିଶୃଙ୍ଖଳିତ ଯେଉଁମାନେ, ସେମାନଙ୍କର ପରିଚୟ ନଥାଏ ସମାଜରେ। ସିଏ ଭାବନ୍ତି ମୋର ପରିଚୟ ଅଧିକ ଅଛି। ବାସ୍ତବରେ ସେମାନଙ୍କର ପରିଚୟ ନଥାଏ। ସେମାନେ ଘୃଣାର ପାତ୍ର ହେଇଥାନ୍ତି, ଘୃଣା କରନ୍ତି ସେମାନଙ୍କୁ, ସମାଜ ଘୃଣା କରେ। ତେଣୁ ଯେଉଁମାନେ ଶୃଙ୍ଖଳିତ ସେମାନେ ସମାଜରେ ପ୍ରଶଂସିତ ହୋଇଥାନ୍ତି, ଘୃଣାର ପାତ୍ର ହୋଇନଥାନ୍ତି।
ତେଣୁ ତାଙ୍କ ଲକ୍ଷ୍ୟ ଥାଏ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ଏବଂ ସେଥିରେ ଯିଏ ବାଧକ ସାଜନ୍ତି, ସେ ତାଙ୍କୁ ତ୍ୟାଗ କରିଦିଅନ୍ତି। ତ୍ୟାଗ ଯେତେ ସ୍ୱଳ୍ପ ହୋଇଥିଲେ ମଧ୍ୟ ସତ୍ ଏବଂ କ୍ରିୟା ଯେତେ ବଡ଼ ହୋଇଥିଲେ ମଧ୍ୟ ଅସତ୍। କ୍ରିୟାର ଅନ୍ତ ରହିଛି, ମାତ୍ର ତ୍ୟାଗ ଅନନ୍ତ। ତେଣୁ ଯଜ୍ଞ, ଦାନ, ତପ ଆଦି କ୍ରିୟା ତ ଫଳ ପ୍ରଦାନ କରି ନଷ୍ଟ କରିଦେଇଥାନ୍ତି, ତ୍ୟାଗ କେବେ ନଷ୍ଟ ହୁଏ ନାହିଁ। ଯେଉଁମାନେ ସମସ୍ତଙ୍କର ତ୍ୟାଗ ହୋଇଗଲେ ମଧ୍ୟ ଅହଙ୍କାର ସ୍ୱତଃ ରହିଯାଏ, କିନ୍ତୁ ଅହଙ୍କାର ତ୍ୟାଗ ହେଇଗଲେ ସମସ୍ତଙ୍କର ତ୍ୟାଗ ହୋଇଯାଏ। ଯେଉଁ ବିଶୃଙ୍ଖଳିତ ଶୃଙ୍ଖଳିତ କଥା କହୁଥିଲେ, ବିଶୃଙ୍ଖଳିତ ମନ ଭିତରେ ଅହଙ୍କାର ଥାଏ। ସେ ଅହଙ୍କାର ଯେଉଁଦିନ ସେ ତ୍ୟାଗ କରିଥାଏ, ସେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଜୀବନଯାପନକୁ ଆଦରି ନେଇଥାଏ। ପତିତ ପାବନ ଦେବଙ୍କର ମଇଲମ ପରେ, ବେଶ ମଇଲମ ପରେ ପ୍ରଭୁଙ୍କର ହବ ଅବକାଶ ନୀତି। ଭକ୍ତମାନେ ମଧ୍ୟ ଅବକାଶ ଦର୍ଶନ କରିବାର ସୁଯୋଗ ପାଆନ୍ତି। ହଠାତ୍ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଉପସ୍ଥିତି ଦେଖୁଛନ୍ତି, କିନ୍ତୁ ଯେଉଁ ସାହି ଜାତର ପରମ୍ପରା ମଝିରେ ମଝିରେ ନିଜ ସାହିରୁ ନାଗା ହଉ ମେଢ଼ ହଉ ନାଚି ସିଂହଦ୍ୱାର ସମ୍ମୁଖକୁ ଆସୁଛନ୍ତି। ତେଣୁ ଆମେ ଯେଉଁ କହୁଥିଲେ ତ୍ୟାଗ କରିବା, ତ୍ୟାଗରେ ହିଁ ସୁଖ ନିହିତ ରହିଥାଏ। ଯିଏ ତ୍ୟାଗ ଶିଖିଛି ସେ ସୁଖ ପାଇଛି, ଶୃଙ୍ଖଳିତ ହେଇଛି। ତ୍ୟାଗ ନ କରିବା ଯାଏଁ ଆପଣ କିଛି ପ୍ରାପ୍ତି ପାଇବେନି, ନା ଭଗବାନ ତତ୍ତ୍ୱ ପ୍ରାପ୍ତି ପାଇବେ ନା କାହାର ତତ୍ତ୍ୱ ପାଇବେ। ଯେତେବେଳେ ଦେଖିବେ ତ୍ୟାଗ କଥା ଉଠିଲା, ତ୍ୟାଗ କରିଛନ୍ତି ଅନେକ ଅନେକ ତ୍ୟାଗ କରିଛନ୍ତି। କାହିଁକି ତ୍ୟାଗ କରିଛନ୍ତି ନା, ଯେତେବେଳେ ବି ଆପଣ ଚିନ୍ତା କରିବେ ଭଗବାନଙ୍କର ଆଧ୍ୟାତ୍ମିକ ମାର୍ଗକୁ ବା ପରମାତ୍ମା ତତ୍ତ୍ୱ ପ୍ରାପ୍ତି, ଏ ଇଚ୍ଛା ଆପଣଙ୍କର ପ୍ରକଟିତ ହେବ ଏବଂ ସେ ଇଚ୍ଛାକୁ ପୂରଣ କରିବା ପାଇଁ ଯେଉଁମାନେ ବାଧକ ହେଇଯାଆନ୍ତି, ସେମାନେ ଆପଣଙ୍କ ପାଇଁ କ୍ଷତିକାରକ ହେଇଯାଆନ୍ତି। ଆପଣ ତାକୁ ତ୍ୟାଗ କରିବାକୁ ପ୍ରସ୍ତୁତ ହେଇଯାଆନ୍ତି, ତ୍ୟାଗ କରିବାକୁ ପ୍ରସ୍ତୁତ ହେଇଯାଆନ୍ତି। କାରଣ ମନୁଷ୍ୟ ଶରୀରର ସାମର୍ଥ୍ୟ ଯେଉଁ ସାର୍ଥକତା ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଇଏ ସାହିଜାତର ପରମ୍ପରାର ଜଣେ ଦୁର୍ଗା ମେଢ଼ ଧାରଣ କରିଛନ୍ତି, ତ୍ରିଶୂଳ ଧାରଣ କରିଛନ୍ତି ଏବଂ ନୃତ୍ୟ କରୁଛନ୍ତି। ସିଂହଦ୍ୱାର ମୁହଁକୁ ଆସି ନୃତ୍ୟ କରୁଛନ୍ତି। ଭଗବତୀ ମା ଦୁର୍ଗାଙ୍କର ଇଏ ମେଢ଼ ବୋଲି କୁହାଯାଏ। ସାହିଜାତର ପରମ୍ପରା। ଝିଅଟିଏ ତାର ସୁନ୍ଦର ଭାବରେ, ନିଖୁଣ ଭାବରେ କିଭଳି ଭାବରେ ନୃତ୍ୟ କରାଯାଏ, ମେଢ଼ ନୃତ୍ୟ କରାଯାଏ, ଏ ଶିକ୍ଷା ଲାଭ ପ୍ରାପ୍ତ ହୋଇଥାନ୍ତି। ହାତରେ ଗୋଟିଏ ଖଣ୍ଡା ଧରିଛନ୍ତି, ଅସ୍ତ୍ର ଯାହାକୁ କୁହାଯାଏ। କାରଣ ଦେବୀ ଦୁର୍ଗା ଯେତେବେଳେ ମହିଷାସୁରକୁ ବଦ୍ଧ କରିବାକୁ ଆଗଭର ହେଇଛନ୍ତି, ସମସ୍ତ ଦେବଦେବୀମାନେ ତାଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଖଡ଼ଗ, ତ୍ରିଶୂଳ, ନାନାଦି ପ୍ରକାର ଅସ୍ତ୍ର ଦେବୀ ଦୁର୍ଗା ଧାରଣ କରିଥାନ୍ତି। ଏବଂ ତାଙ୍କର ଭୁଜ ଦେଖନ୍ତୁ କିଭଳି ଭାବରେ ଦଶଭୁଜା, ଅଷ୍ଟଭୁଜା, ଷଡ଼ଭୁଜା, ବିବିଧ ଭୁଜଧାରୀ ଶକ୍ତି ମଧ୍ୟ ଉପାସିତ ହୋଇଥାନ୍ତି ଶକ୍ତି ଉପାସନାରେ। ସେ ଦୁର୍ଗାଙ୍କର ମେଢ଼ ନୃତ୍ୟ ସିଂହଦ୍ୱାରେ କରିକି ପୁନଶ୍ଚ ତାଙ୍କର ସାଇକି ସେ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି। ଆରମ୍ଭ କରିଥାନ୍ତି ପ୍ରଭୁଙ୍କ ନାମକୁ ନେଇ, ରାତି ସାରା ନାଚିବେ, ସକାଳ ହେଲା ବେଳକୁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯିବେ। କାରଣ ଏଇ ସାହି ଜାତ ପ୍ରଭୁଙ୍କର ଜାତ, ସାହି ଜାତ ପ୍ରଭୁଙ୍କର। ଶ୍ରୀକ୍ଷେତ୍ରରେ ସାହିଜାତ ପରମ୍ପରା ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ନୀତି ସହିତ ଜଡ଼ିତ, ନୀତି ସହିତ। କାରଣ ଯେଉଁ ରାମନବମୀ କଥା, ସେ ରାମନବମୀ ରାମ ଅଭିଷେକ ସିଂହଦ୍ୱାର ମୁହଁରେ ଦେବୀ ଦୁର୍ଗାଙ୍କର ବେଶଧାରୀ ଜଣେ ନୃତ୍ୟ କରୁଛନ୍ତି, ପରମ ଆନନ୍ଦ ପାଉଛନ୍ତି, ପରମ ଆନନ୍ଦ ଦଉଛନ୍ତି। ସୁନ୍ଦର ଭାବରେ ତାଙ୍କର କିଭଳି ଭାବରେ ନୃତ୍ୟ ଦେଖନ୍ତୁ। ସେଇ ସିଂହଦ୍ୱାର ସମ୍ମୁଖ ଭାଗରେ, ପତିତ ପାବନ ଦେବଙ୍କ ସମ୍ମୁଖ ଭାଗରେ, ଅରୁଣ ସ୍ତମ୍ଭର ପବିତ୍ର ଚକଡ଼ା ଉପରେ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ତାଙ୍କର ନୃତ୍ୟର ଭଙ୍ଗୀ ଦେଖନ୍ତୁ କିଭଳି ଭାବରେ। ସେ ଯେଉଁ ନୃତ୍ୟ, ଦେବୀ ଦୁର୍ଗାଙ୍କର ନୃତ୍ୟ, ସାଇଜାତରେ ପିଲାମାନେ ବି, ଛୋଟ ଶିଶୁମାନେ ବି ସେ ତାଙ୍କର ମେଢ଼ ବେଶ ଧାରଣ କରନ୍ତି, ମେଢ଼ ନୃତ୍ୟ କରିଥାନ୍ତି। କାରଣ ଇଏ ଗୋଟେ ଆନନ୍ଦ, ସାଇଜାତ ମନ ଭିତରେ ଭକ୍ତିଭାବ ଆଣିଥାଏ। ଯିଏ ମେଢ଼ ବନ୍ଧାନ୍ତି ତାଙ୍କ ମନରେ ଭକ୍ତିଭାବ ଥିବ। ଯିଏ ମେଢ଼ ନୃତ୍ୟ ବା ସାଇଜାତ ପରମ୍ପରା ସହିତ ସଂଶ୍ଳିଷ୍ଟ ରହେ, ସାଇଜାତକୁ ଦେଖେ, ତା ମନ ଭିତରେ ଭକ୍ତିଭାବ ଆସେ। ମେଢ଼କୁ, ଦୁର୍ଗା ମେଢ଼ଙ୍କୁ ଦର୍ଶନ କରିବ, ପରଶୁରାମଙ୍କୁ ଦର୍ଶନ କରିବ ଏବଂ ଗଣେଶଙ୍କୁ ଦର୍ଶନ କରିବ। ଏ ସମସ୍ତ, କାରଣ ଦେବତାଙ୍କୁ ଦର୍ଶନ କରିବ, ଅସୁରଙ୍କୁ ଦର୍ଶନ କରିବ, ଅସୁର ପ୍ରକୃତି ଅନୁଭବ କରିବ, ଦେବତାଙ୍କର ଦର୍ଶନ କରି ଦେବଲୋକର ପ୍ରାପ୍ତି ଲାଭ କରିବ ଏ ସାଇଜାତ। କାରଣ ରାବଣ ମୁଖ୍ୟ ଆକର୍ଷଣ, ରାବଣ ବଧ ହେବ। ରାମ ଜନ୍ମ ହେଇଛନ୍ତି କାହିଁକି ନା ରାମ ଜନ୍ମ ହେଇଛନ୍ତି ରାବଣକୁ ବଦ୍ଧ କରିବା ପାଇଁ। ରାମଙ୍କର ଅବତାର କେବଳ ରାବଣକୁ ବଦ୍ଧ କରିବା ପାଇଁ। ତେଣୁ ରାମ ଯେତେବେଳେ ଜନ୍ମ ଉତ୍ସବ ବା ରାମଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ, ଶ୍ରୀରାମ ନବମୀ ବୋଲି କୁହାଯାଏ। ଆପଣମାନେ ଏଇ ନିକଟରେ ପାଳନ କରିଛନ୍ତି 2-4 ଦିନ ତଳେ। ତେଣୁ ରାମଙ୍କର ଜନ୍ମ ଅଛି ମାନେ ରାବଣର ବଦ୍ଧ ଅଛି। ଭଗବାନ କେବଳ ସେଇ ଅବତାର ନେଇଛନ୍ତି। କାରଣ ଯୁଗେ ଯୁଗେ ଭଗବାନ ଅବତାର ନିଅନ୍ତି କାହିଁକି ନା ଦୁଷ୍ଟ ଲୋକଙ୍କୁ ସଂହାର କରିବେ ବୋଲି, ଅସୁରମାନଙ୍କୁ ନିପାତ କରିବା ପାଇଁ ବିବିଧ ପ୍ରକାର ଅବତାର ଭଗବାନ ନେଇଥାନ୍ତି। ତେଣୁ ସେଇ ରାମ ଅବତାର କେବଳ ରାବଣର ବଦ୍ଧ ପାଇଁ ହିଁ ସେ ଆସିଛନ୍ତି। ତେଣୁ ରାମ ଅବତାର ରାମ ରଜା ହେବା ପାଇଁ ଅବତାର ନେଇନାହାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯଦି ରଜା ହେବା ପାଇଁ ଜନ୍ମ ହେଇଥାନ୍ତେ, ତେବେ ବନବାସ କାହିଁକି ଯାଇଥାନ୍ତେ? 14 ବର୍ଷ, ବର୍ଷେ ନୁହେଁ, କାହିଁକି ଏତେ କଷ୍ଟର ଶିକାର ହୋଇଥାନ୍ତେ? କାହିଁକି ବାନର ସେନାଙ୍କ ସହିତ ବଣ ଜଙ୍ଗଲ ବୁଲି ସୀତାଙ୍କୁ ହରେଇବାର, ରାବଣ ହରଣ କଲେ ଯେତେବେଳେ ସୀତା, କାହିଁକି ନା ଇଏ ସବୁ ହିଁ ବିଧାନ। ଅବତାର ନେଲେ ରାମ, କାହିଁକି ଅବତାର ନେଲେ? ରାବଣକୁ ବଦ୍ଧ କରିବେ, ଖଳ ପ୍ରକୃତିର ଲୋକଙ୍କୁ ବଦ୍ଧ କରିବା ପାଇଁ, ନିପାତ କରିବା ପାଇଁ ଭଗବାନ ଯୁଗ ଯୁଗ ଧରି ଅବତାର ନେଇଛନ୍ତି। ତେଣୁ ଭକ୍ତିଭାବ ଆସିବ। ସାଇଜାତ ଦେଖିବା ଦ୍ୱାରା ରାବଣ କିଏ, ରାବଣ କାହିଁକି ମରିବ, ରାବଣ କାହିଁକି ସୀତାଙ୍କୁ ହରଣ କଲା ଏବଂ ରାବଣ ସୀତାଙ୍କୁ ହରଣ କରି ଅଶୋକ ବନରେ କାହିଁକି ରଖିଲା, ରାବଣ କାହିଁକି ରାବଣ ରୂପ ନ ନେଇ ସନ୍ନ୍ୟାସୀ ରୂପ ନେଇକି କାହିଁକି ଗଲା, ଏସବୁ ମନର ଯେତେବେଳେ ଖୋଜିବ, ମନ ଖୋଜିବ ସାଇଜାତରୁ, ସେତେବେଳେ ଧୀରେ ଧୀରେ ଭକ୍ତିଭାବ ଆସିବ ନା ନାହିଁ? ତେଣୁ ସାଇଜାତର ପରମ୍ପରା, ସାଇଜାତର ଲୋକକଳା ସହିତ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଭକ୍ତିଭାବ ଜଡ଼ିତ, ଏହା ପ୍ରମାଣିତ କରେ ସାଇଜାତରୁ। ତେଣୁ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ ଏ ଜାତରେ। ଜଣେ ସାଇଜାତ ଦେଖିବ, ବିଭିନ୍ନ ପ୍ରକାର ତାର ମାନସ ପଟରେ ଚିନ୍ତା ପ୍ରଶ୍ନ ଆସିବ। କିଛି ନହେଲେ କିଛି ପ୍ରଶ୍ନ ଚିନ୍ତା ନ ଆସୁ। ଦୁର୍ଗା ମେଢ଼ ଦେଖିଲେ ଆପଣ ଏଲେ ନୃତ୍ୟ କରୁଥିଲେ ଜଣେ ଶିଳ୍ପୀ। ଆଦ୍ୟାଶକ୍ତି ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ, ଭଗବତୀଙ୍କର ଦର୍ଶନ। ସେଇ ସମସ୍ତ ଶକ୍ତିରୁ ହିଁ ଆଦ୍ୟାଶକ୍ତିଙ୍କ ସୃଷ୍ଟି, ଦୁର୍ଗା ସୃଷ୍ଟି ହେଲେ। କାହିଁକି ନା ରାକ୍ଷସ ପ୍ରକୃତିକୁ ଦମନ କରିବା ପାଇଁ, ରାକ୍ଷସକୁ ମାରିବା, ନିପାତ କରିବା ପାଇଁ, ମାରିବା ପାଇଁ ସେମାନେ ଜନ୍ମ ହେଲେ। ମା ଦୁର୍ଗେ ଦୁର୍ଗତି ନାଶିନୀ ଜନ୍ମ ହେଇ ମହିଷାସୁରକୁ ବଦ୍ଧ କଲେ। ତେଣୁ ସଦାବେଳେ ଆମେ ଯେଉଁ କହୁଥିଲେ ଭଗବତ ପ୍ରାପ୍ତି, ଭଗବତ ପ୍ରାପ୍ତି ହେବା ପାଇଁ, କାରଣ ମଣିଷ ଶରୀର ଭଗବାନ ଦେଇଛନ୍ତି। ମଣିଷ ଶରୀରର ଉଦ୍ଦେଶ୍ୟ, ଲକ୍ଷ୍ୟ, ସାର୍ଥକତା କେତେବେଳେ ହେବ ନା ପରମାତ୍ମାଙ୍କୁ ପ୍ରାପ୍ତ କରିବାରେ ନିହିତ ରହିଲେ।
ଏବଂ ଯେଉଁମାନେ ପରମାତ୍ମାଙ୍କ ପ୍ରାପ୍ତି ପାଇଁ ନିହିତ ରୁହନ୍ତି, ତାଙ୍କ ପାଖରେ ବାଧକ ସାଜିଥାନ୍ତି। ଯେଉଁମାନେ ଯେଉଁ ସ୍ଥିତି ଯେଉଁ ଅବସ୍ଥା ଆସେ, ସେମାନେ ସେ ଅବସ୍ଥା ସ୍ଥିତି ସମୟକୁ ଈଶ୍ୱର ବିଶ୍ୱାସୀ ଲୋକ, ଶୃଙ୍ଖଳିତ ଲୋକ ତ୍ୟାଗ କରିଦିଅନ୍ତି। ତାଙ୍କର ମୁଖ୍ୟ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ଲକ୍ଷ୍ୟ ଥାଏ। ତେଣୁ ତାଙ୍କ ପାଖରେ ଯିଏ ବାଧକ ସାଜିଲେ ସେ ତାଙ୍କୁ ତ୍ୟାଗ କରିଦେବେ। ଦେଖାଯାଇଛି, ପ୍ରହ୍ଲାଦ ଦେଖନ୍ତୁ, ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କଲେ। ବିଭୀଷଣ ଦେଖନ୍ତୁ, ଭାଇକୁ ତ୍ୟାଗ କଲେ। ରାବଣକୁ, ଯେଉଁ ରାବଣ କଥା, ରାବଣ ବଦ୍ଧ ହବ ଏଇ ସାଇଜାତରେ, ରାବଣର ଭାଇ ବିଭୀଷଣ ସେ ତ୍ୟାଗ କଲେ। କାହିଁକି ତ୍ୟାଗ କଲେ? ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କଲେ କାହିଁକି ନା ପ୍ରହ୍ଲାଦ ସଦା ସର୍ବଦା ଭଗବାନଙ୍କୁ ଈଶ୍ୱର ବିଶ୍ୱାସ, ବିଭୀଷଣ ଈଶ୍ୱର ବିଶ୍ୱାସ। ବିଭୀଷଣ ଭାଇକୁ ତ୍ୟାଗ କରିଦେଲେ, ଭରତ ମାଙ୍କୁ ତ୍ୟାଗ କରିଦେଇଛନ୍ତି, ବଳି ଗୁରୁଙ୍କୁ ତ୍ୟାଗ କରିଦେଇଛନ୍ତି, ଗୋପୀମାନେ ତାଙ୍କର ସ୍ୱାମୀକୁ ତ୍ୟାଗ କରିଦେଇଛନ୍ତି। କାହିଁକି ନା ସେମାନଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ପରମାତ୍ମା ତତ୍ତ୍ୱ ପ୍ରାପ୍ତି, ଭଗବାନଙ୍କ ନିକଟତର ହେବା ଲକ୍ଷ୍ୟ ତାଙ୍କର। ଏଠାରେ ଲକ୍ଷ୍ୟ କରିବେ, ସେମାନେ ପିତା ପ୍ରଭୃତିଙ୍କୁ କେଉଁ ବିଷୟରେ କେଉଁ କାରଣରୁ ତ୍ୟାଗ କରୁଛନ୍ତି। ପ୍ରହ୍ଲାଦ କଥା ଦେଖନ୍ତୁ, ହିରଣ୍ୟକଶିପୁ ପ୍ରହ୍ଲାଦକୁ ବହୁତ କଷ୍ଟ ଦେଉଥିଲା, କିନ୍ତୁ ପ୍ରହ୍ଲାଦ ତା ପ୍ରସନ୍ନ ଚିତ୍ତ, ବାପା ତାର ଏତେ କଷ୍ଟ ଦେଇକି ବି ପ୍ରସନ୍ନ ଚିତ୍ତ, ସେଇ ପ୍ରସନ୍ନତା ଭାବ ଆସେ ଦେଖନ୍ତୁ ଏ ଭକ୍ତମାନଙ୍କ ପାଖରେ। କାରଣ ପ୍ରଭୁଙ୍କର ସମ୍ମୁଖ ହେଲେ ଆପେ ଆପେ ଅନ୍ତର୍ଚକ୍ଷୁ ଖୋଲି ଯାଇଥାଏ, ଚର୍ମଚକ୍ଷୁ ବନ୍ଦ ହେଇଯାଇଥାଏ, ପାପନେତ୍ର ବନ୍ଦ ହେଇଯାଇଥାଏ। ପ୍ରସନ୍ନତା ଭାବ ଆସେ, ପ୍ରଭୁଙ୍କ ପ୍ରତି ପ୍ରସନ୍ନତା ଭାବ ଆସେ। ଯେମିତି ପ୍ରହ୍ଲାଦ ପ୍ରସନ୍ନ ଚିତ୍ତରେ ସହି ଯାଉଥିଲେ। ହିରଣ୍ୟକଶିପୁ ପ୍ରହ୍ଲାଦକୁ ଅନେକ ଶରୀର ଯନ୍ତ୍ରଣା ଦେଇଛନ୍ତି, ଅନେକ କଷ୍ଟ ଦେଇଛନ୍ତି। ପ୍ରହ୍ଲାଦ କିନ୍ତୁ ଦୁଃଖ ପ୍ରକାଶ କରନ୍ତି ନାହିଁ, ପ୍ରସନ୍ନ ଚିତ୍ତରେ ତାକୁ ସହିଯାଆନ୍ତି। କାହିଁକି ଶୁଣନ୍ତି? ସେ ଭାବୁଥିଲେ ଏ ଶରୀର ପିତାଙ୍କର, ପିତାଙ୍କ ପ୍ରତି ଭକ୍ତି ଥିଲା, ଭଗବାନଙ୍କ ପ୍ରତି ଭକ୍ତି ଥିଲା, ଶ୍ରଦ୍ଧା ଥିଲା ଭଗବାନଙ୍କ ପ୍ରତି, ପିତାଙ୍କ ପ୍ରତି ଭକ୍ତି ଥିଲା, କିନ୍ତୁ ପିତାଙ୍କର କାର୍ଯ୍ୟ ପ୍ରତି ତାଙ୍କର ସମର୍ଥନ ଥିଲା। ପିତାଙ୍କ ପାଇଁ ପ୍ରହ୍ଲାଦ ଜନ୍ମ ହେଲେ, ପିତାଙ୍କ ପ୍ରତି ତାଙ୍କର ଭକ୍ତି ରହିଛି। ତେଣୁ ଯେତେ କଷ୍ଟ ଦେଲେ ବି ଶରୀରକୁ, ଏ ଶରୀର ପିତାଙ୍କ ପାଇଁ ଆମେ ଏ ଶରୀର ପାଇଛେ, ଶରୀର ପିତାଙ୍କର। ତେଣୁ ଏଇ ଶରୀରକୁ ସେ ଯେପରି ଚାହିଁବେ ସେପରି ରଖିବେ, ତା ଉପରେ ତାଙ୍କର ପୁରା ଅଧିକାର ଅଛି। ଏଣୁ ସେ ପିତାଙ୍କୁ କେବେ ମଧ୍ୟ କହିନଥିଲେ ଯେ ଆପଣ ମୋତେ କାହିଁକି କଷ୍ଟ ଦେଉଛନ୍ତି, ମାତ୍ର ମୁଁ ସାକ୍ଷାତ ପରମାତ୍ମାଙ୍କ ଅଂଶ, ଏଣୁ ମୁଁ ଭଗବାନଙ୍କ ସେବାରେ, ଭଗବାନଙ୍କ ଭଜନରେ ନିମଗ୍ନ ରହିବି ଅଛି। ପିତା ଏଥିରେ ବାଧା ସୃଷ୍ଟି କରୁଥିଲେ। ସେ ସର୍ବଦା ଭଗବାନଙ୍କ ବିଷ୍ଣୁଙ୍କ ଧ୍ୟାନରେ ନିମଗ୍ନ ରହିବାରୁ ହିରଣ୍ୟକଶିପୁ ବାଧା ସୃଷ୍ଟି କରୁଥିଲେ। ଏଣୁ ପ୍ରହ୍ଲାଦ ପିତାଙ୍କର ସେଇ ଆଦେଶ ତ୍ୟାଗ କରିଥିଲେ। ତାଙ୍କର କଷ୍ଟକୁ, ଶରୀରର ଯନ୍ତ୍ରଣାକୁ ପ୍ରସନ୍ନ ଚିତ୍ତରେ ସହ୍ୟ କରୁଥିଲେ, କିନ୍ତୁ ତାଙ୍କର ପ୍ରଭୁଙ୍କର ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ଲକ୍ଷ୍ୟ ଭଜନ କୀର୍ତ୍ତନ ପ୍ରତି ଯେଉଁ ବାଧକ ସାଜୁଥିଲେ, ସିଏ ତାହାକୁ ସହିପାରୁନଥିଲେ। ତେଣୁ ପିତା ଏଥିରେ ବାଧା ସୃଷ୍ଟି କରୁଛନ୍ତି, ମୋତେ ବାରଣ କରୁଛନ୍ତି, ଏହା ଠିକ୍ ନୁହେଁ। ତେଣୁ ପ୍ରହ୍ଲାଦ ପିତାଙ୍କର ସେଇ ଆଦେଶକୁ ତ୍ୟାଗ କରୁଥିଲେ। ଭଜନ କର ନା ଆଦେଶ ଦେଉଥିଲେ, ପିତାଙ୍କ କଥା ମାନୁନଥିଲେ। ଏହା ନ କରିଥିଲେ ପିତାଙ୍କୁ ନରକକୁ ଯିବାକୁ ପଡ଼ିଥାନ୍ତା। ଯଦି ପ୍ରହ୍ଲାଦ ଆଦେଶ ମାନି ଯାଇଥାନ୍ତେ, ଭଗବାନଙ୍କ ପ୍ରେମରେ ନିମଗ୍ନ ରହିନଥାନ୍ତେ, ବାପାଙ୍କର ଆଦେଶକୁ ମାନିଥାନ୍ତେ, ତେବେ ହିରଣ୍ୟକଶିପୁ ନରକକୁ ଯାଇଥାନ୍ତେ। ତେଣୁ ବାପାଙ୍କୁ ନରକକୁ ନ ଦେଇ ତାଙ୍କ ଆଦେଶକୁ ମାନି ନାହାନ୍ତି। ଯଦି ସେ ପିତାଙ୍କର ଆଦେଶ ମାନି ଭଗବତ ଭକ୍ତି ତ୍ୟାଗ କରିଦେଇଥାନ୍ତେ, ତେବେ ଏହାର ଦଣ୍ଡ ପିତାଙ୍କୁ ଭୋଗିବାକୁ ପଡ଼ିଥାନ୍ତା। ପୁତ୍ର ଏଭଳି କୌଣସି କାମ କରିବା ଉଚିତ ନୁହେଁ ଯାହାଫଳରେ ପିତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି ଦୃଷ୍ଟିରୁ ସେ ପିତାଙ୍କର ଆଦେଶ ପାଳନ ନ କରି ତାଙ୍କର ହିତ ସାଧନ କଲେ, ତାଙ୍କୁ ପରିତ୍ୟାଗ କରି ନଥିଲେ, ତାଙ୍କୁ ପରିତ୍ୟାଗ କରିନଥିଲେ ପିତାଙ୍କୁ। ହିରଣ୍ୟକଶିପୁ ଉଦ୍ଧାର ପାଇଗଲେ।
ଭଗବାନ ନୃସିଂହ ଅବତାରରେ ତାଙ୍କୁ ନିପାତ ଉଦ୍ଧାର କରିଛନ୍ତି। ଇଏ ଯେତେବେଳେ କହିଲେ, କାରଣ ପ୍ରହ୍ଲାଦ ପିତାଙ୍କୁ, ବିଭୀଷଣ ଭାଇକୁ, ପ୍ରହ୍ଲାଦ କଥା ଯେତେବେଳେ ପ୍ରହ୍ଲାଦ ପିତାଙ୍କ ଆଦେଶକୁ ମାନି ନେଇଥିଲେ ତାର ପିତା ନରକକୁ ଯାଇଥାନ୍ତେ। ତେଣୁ ମୋ ପିତା ନରକକୁ ନ ଯାଉ, ନ ଯାଆନ୍ତୁ, ଏ ଚିନ୍ତା ପୁତ୍ରର ରହିବା ଦରକାର ପ୍ରହ୍ଲାଦଙ୍କ ଭଳି। କେମିତି ଚିନ୍ତା ଆସିବ? ଈଶ୍ୱର ବିଶ୍ୱାସୀ ହେଲେ ଚିନ୍ତା ଆସିବ। ଏଣୁ ଯେଉଁ ପିଲାମାନେ ଘରେ ଅଛନ୍ତି, ଆପଣ ଖାଲି ଈଶ୍ୱର ବିଶ୍ୱାସ ହେଇଯାଆନ୍ତୁ, ସତ ଚିନ୍ତା ଯେମିତି ପ୍ରହ୍ଲାଦର ମୁଣ୍ଡ ଭିତରେ ଭାବନା ଭିତରେ ଆସିଲା, ବାପ କଷ୍ଟ ଦଉଛି, ଶରୀରକୁ ଯନ୍ତ୍ରଣା ଦଉଛି, ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁଛି, ଏ ଶରୀର ପିତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ମୋର ଭଜନ କରିବାରେ ଯେଉଁ ବାଧା ସୃଷ୍ଟି କରୁଛନ୍ତି, ସେ ଯେଉଁ ଆଦେଶ ଦେଉଛନ୍ତି ଭଜନ କର ନା, ତାଙ୍କ ଆଦେଶକୁ ମୁଁ ମାନିବି ନାହିଁ, ବାପା ହେଲେ ବି ମୁଁ ମାନିବି ନାହିଁ। କାରଣ ବାପାଙ୍କର ହିତ ଚାହିଁଛି ଭକ୍ତ ପ୍ରହ୍ଲାଦ, ସେ ନିମଗ୍ନ ରହିଛି। ଯଦି ଆଦେଶକୁ ମାନିଥାନ୍ତା ହିରଣ୍ୟକଶିପ ନରକକୁ ଯାଇଥାନ୍ତା। ତେଣୁ ଚିନ୍ତା କରିବା ଦରକାର ଯେ ଆମେ ଏମିତି କାମ କରିବା ବାପା ପିତାଙ୍କୁ ଦଣ୍ଡ ଭୋଗିବାକୁ ନ ପଡ଼ୁ। ପୁତ୍ର ଏଭଳି କୌଣସି କାମ କରିବା ଉଚିତ ନୁହେଁ ଯାହାଫଳରେ ପିତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ରାବଣ ବିଭୀଷଣ କଥା ଦେଖନ୍ତୁ। ରାବଣ ବିଭୀଷଣକୁ ପଦାଘାତ କରି ସେଠାରୁ ଚାଲିଯିବାକୁ ଆଦେଶ ଦେଲା। ଏକଥା ଶୁଣି ବିଭୀଷଣ ଶ୍ରୀରାମଙ୍କ ପାଖକୁ ଚାଲିଗଲେ। ଅତଏବ ବିଭୀଷଣ ଭାଇକୁ ତ୍ୟାଗ କରିନାହାନ୍ତି, ବରଂ ସେ ଅନ୍ୟାୟକୁ ତ୍ୟାଗ କରିଛନ୍ତି। ଆମେ ସବୁବେଳେ ଅନ୍ୟାୟକୁ ତ୍ୟାଗ କରିବା, ଅନ୍ୟାୟର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ତେଣୁ ବିଭୀଷଣ ଯେତେବେଳେ ରାବଣ ବିଭୀଷଣକୁ ପଦାଘାତ କରି ଚାଲିଯିବାକୁ ଆଦେଶ ଦେଇଛନ୍ତି, ବିଭୀଷଣ ସିଧାସଳଖ ରାମଙ୍କର ଶରଣାଶ୍ରିତ ହେଇଛନ୍ତି। ଯେମିତି ଭକ୍ତମାନେ ପ୍ରଭୁଙ୍କର ଶରଣାଶ୍ରିତ ହେଇ ସକାଳୁ ଭଜନ କରୁଛନ୍ତି। ତେଣୁ ଭଜନ କୀର୍ତ୍ତନ ଆଶ୍ରିତର ଭାବ ମନ ଭିତରେ ସୃଷ୍ଟି କରିଥାଏ। ଯେତେବେଳେ ବିଭୀଷଣକୁ ବା ବିଭୀଷଣ ଭାଇକୁ ରାବଣକୁ ତ୍ୟାଗ କରି ନାହାନ୍ତି ବୋଲି ଆମେ କହୁଛେ, ବରଂ ସେ ଅନ୍ୟାୟକୁ ତ୍ୟାଗ କରିଛନ୍ତି। ସେ ଅନ୍ୟାୟର ସମର୍ଥନ ବା ଅନୁମୋଦନ କରିନାହାନ୍ତି। ବିଭୀଷଣ ଅନ୍ୟାୟକୁ ସମର୍ଥନ କଲେନି, କହିଲେ ନା ମୋ ପକ୍ଷରେ ଅନ୍ୟାୟ ମୁଁ ଦେଖିବିନି, ଅନ୍ୟାୟ କରିବି ନାହିଁ। କାହିଁକି? ଈଶ୍ୱର ବିଶ୍ୱାସ। ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ରାବଣର ଭାଇ ବିଭୀଷଣ, କିନ୍ତୁ ବିଭୀଷଣ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ଭକ୍ତି, ଭଗବାନଙ୍କ ପ୍ରତି ସୁସମ୍ପର୍କ ସମ୍ବନ୍ଧ ନିତ୍ୟ ନିରନ୍ତର ବିଭୀଷଣ ରଖିଥାନ୍ତି। ତେଣୁ ବିଭୀଷଣ ଈଶ୍ୱର ବିଶ୍ୱାସ ହେଇଥିବାରୁ ସେ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ଅନ୍ୟାୟକୁ କେବେ ସହ୍ୟ କରନ୍ତି ନାହିଁ। ସେମାନେ ଶୃଙ୍ଖଳିତ ହେଇଥାନ୍ତି। ଯେଉଁ ଶୃଙ୍ଖଳିତ ଜୀବନଯାପନ, ବିଶୃଙ୍ଖଳିତ ଜୀବନଯାପନ, ସେଇ ଶୃଙ୍ଖଳିତ ଜୀବନଯାପନ ବିଭୀଷଣ ନେଇଥିଲେ, ଶୃଙ୍ଖଳିତ ଜୀବନଯାପନ ଭକ୍ତ ପ୍ରହ୍ଲାଦ ନେଇଥିଲେ ନା ନାହିଁ? ତେଣୁ ବିଭୀଷଣ ଯେତେବେଳେ ଚିନ୍ତା କରିଛନ୍ତି, ଅନ୍ୟାୟକୁ ତ୍ୟାଗ କରିଛନ୍ତି, ସେ ଅନ୍ୟାୟର ସମର୍ଥନ ବା ଅନୁମୋଦନ କରିନାହାନ୍ତି। ବିଭୀଷଣ ରାବଣକୁ ତାର ହିତ କଥା କହିଥିଲେ। ରାବଣକୁ ସଦାବେଳେ ବିଭୀଷଣ କ୍ଷତିକାରକ କଥା କହିନାହାନ୍ତି, ହିତକାରକ। ଈଶ୍ୱର ବିଶ୍ୱାସୀ ସମସ୍ତେ ଭଲ କଥା କହନ୍ତି, ସମସ୍ତଙ୍କୁ ଭଲ କଥା ଗ୍ରହଣ ଲାଗେନି। ଯିଏ ଖରାପରେ ଥାଏ ତାକୁ ଭଲ ଭଲ କଥା ଭଲ ଲାଗିବ? ତେଣୁ ଯାହାକୁ ଆପଣ ଉପଦେଶ ଦେବେ, ବର୍ତ୍ତମାନ ସମୟରେ ସିଏ କ'ଣ କହୁଛି? ହଉ ଉପଦେଶ ରଖିଥାଅ, ଆମେ ବହୁତ ଉପଦେଶ ପଢ଼ିଛୁ। ସେ କହନ୍ତି, ଆପଣ ହେଲେ ଜଣକୁ କ'ଣ ଗୋଟେ ଭୁଲ କାର୍ଯ୍ୟ କଲା କହୁଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ସମାଜରେ ଅଛି, ସେ କ'ଣ କହୁଛି? ହଉ ଆଜ୍ଞା, ଆପଣଙ୍କର ପ୍ରବଚନ ଦେବା ବନ୍ଦ କରନ୍ତୁ, ଆପଣ ଉପଦେଶ ଦେବା ବନ୍ଦ କରନ୍ତୁ, ଆମେ ବହୁତ ଉପଦେଶ ଶିଖିଛୁ, ଜାଣିଛୁ, ପଢ଼ିଛୁ। ସେ କହନ୍ତି, ମୁହଁରେ କୁହନ୍ତି, କାରଣ ସମୟ ବର୍ତ୍ତମାନ ସେଇଆ। ଯେଉଁମାନେ କୁହନ୍ତି ପଢ଼ିଛୁ, ଶିଖିଛୁ, ଜାଣିଛୁ, ସେମାନେ କାର୍ଯ୍ୟରେ ଲଗାନ୍ତିନି। ଜାଣିଥିବେ ସତସଙ୍ଗ କରିବା, ସତସଙ୍ଗରୁ ଆମେ କିଛି ଶିକ୍ଷା ଲାଭ କରିବା, ଶିକ୍ଷାକୁ ଯଦି କ୍ରିୟାରେ ନ ଲଗେଇବା, କାର୍ଯ୍ୟରେ ନ ଲଗେଇବା, ସତସଙ୍ଗର ମୂଲ୍ୟ ନଥାଏ। ସେ ବ୍ୟକ୍ତି ଜଣକ ଆଜିର ସମାଜରେ ଯେଉଁ ଯୁବକମାନେ କୁହନ୍ତି ଉପଦେଶ ଦେବା ଦରକାର ନାହିଁ, ବହୁତ ଆମେ ଉପଦେଶ ପଢ଼ିଛୁ, ଜାଣିଛୁ, ସେ ପଢ଼ିଥିବେ, ଜାଣିଥିବେ, କିନ୍ତୁ କାର୍ଯ୍ୟରେ ଲଗାନ୍ତିନି। ସେଇଥିପାଇଁ ସେ ଉଚ୍ଚାରଣରେ, ତାଙ୍କର ଆଚରଣରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ବିଭୀଷଣ କ'ଣ କଲେ? ରାବଣକୁ ହିତ କଥା କହିଥିଲେ, ତାର ହିତ ସାଧନ କରିଥିଲେ ରାବଣର। ତେଣୁ ସେ ଅନ୍ୟାୟକୁ ପ୍ରଶ୍ରୟ ଦେଲେ ନାହିଁ, ଅନ୍ୟାୟକୁ ତ୍ୟାଗ କରିଦେଲେ। ମାତା କୈକେୟୀ କଥା କୁହନ୍ତୁ, ରାମକୁ ବନକୁ ପଠେଇକି ଦୁଃଖ ଦେଲେ। କେବଳ ଏହି ପରିପ୍ରେକ୍ଷୀରେ ଭରତ ମାତାଙ୍କୁ ତ୍ୟାଗ କରିଥିଲେ। ଭରତ ମାତାଙ୍କୁ ତ୍ୟାଗ କରିଦେଇଥିଲେ। କାହିଁକି ତ୍ୟାଗ କଲେ? ଭରତ କହିଲେ ଯେ ମାତା କୌଶଲ୍ୟା ଯେପରି ମୋତେ ରାମଙ୍କ ଠାରୁ ଅଧିକ ସ୍ନେହ କରୁଥିଲେ, ସେହିପରି ତୁମର ମଧ୍ୟ ରାମଙ୍କ ପ୍ରତି ମୋ ଅପେକ୍ଷା ଅଧିକ ସ୍ନେହ କରି ରହିବା କଥା। କିନ୍ତୁ ତୁମେ ରାମକୁ ବନକୁ ପଠେଇଦେଲ। ଯେତେବେଳେ ତୁମେ ରାମଙ୍କର ମାତା ହୋଇ ରହିପାରିଲନି, ସେତେବେଳେ ମୋର ମାତା ହୋଇ କିପରି ରହିପାରିବ? ଏଇ ଦୋଷ ପାଇଁ ତୁମକୁ ଦଣ୍ଡ ଦେବା ମୋ ପକ୍ଷରେ ଉଚିତ ନୁହେଁ। ମାତାକୁ କ'ଣ ଦଣ୍ଡ ଦେବି? ମୁଁ କେବଳ ଏତିକି କରିପାରେ ଯେ ତୁମକୁ ମା ବୋଲି ଡାକିବି ନାହିଁ। ମୁଁ ଆଉ କ'ଣ କରିପାରିବି? ଭରତ ଏ କଥା ସ୍ୱୀକାର କରିଥିଲେ। ଆହା, କେତେ ସୁନ୍ଦର ଭାବରେ ଦେଖନ୍ତୁ, ସକାଳୁ ସକାଳୁ ପ୍ରଭାତରୁ କିଛି ନୃତ୍ୟ, ପୁଣି ଆଧ୍ୟାତ୍ମିକ ଭକ୍ତି ଭାବର ପରିବେଶ ପରିସର ଦେଖିଲେ ସ୍ୱତଃ ଭକ୍ତି ଆସିଯାଏ ମନ ଭିତରେ। ଇ କାଳୀ ମେଢ଼, କାଳୀ ମେଢ଼ର ଦୃଶ୍ୟ ସିଂହଦ୍ୱାର ସମ୍ମୁଖରେ କରୁଥିଲେ। କାରଣ ଆମେ ସେ ନୃତ୍ୟକୁ ଦେଖିବା ପାଇଁ ରାତି ଅନିଦ୍ରା ହେଇ ରହିଥାଉ। ତେବେ ଯାହା ହଉ, ଭରତ ତାଙ୍କର ମାକୁ ତ୍ୟାଗ କରିଥିଲେ, ବିଭୀଷଣ ଭାଇଙ୍କୁ ତ୍ୟାଗ କରିଥିଲେ ଏବଂ ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କରିଥିଲେ, ବଳି ଗୁରୁଙ୍କୁ ତ୍ୟାଗ କରିଥିଲେ। ବଳି ଗୁରୁଙ୍କୁ ଏଭଳି କାରଣରୁ ତ୍ୟାଗ କରିଥିଲେ ଯେ ସାକ୍ଷାତ ଭଗବାନ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ଦାନ ମାଗିବା ବେଳେ ଗୁରୁ ତାଙ୍କର ଦାନ ଦେବାରେ ବାଧା ଦେଉଛନ୍ତି। ତେଣୁ ସେ ଗୁରୁଙ୍କ ଆଦେଶ ମାନି ନାହାନ୍ତି। ବଳି ଗୁରୁଙ୍କ ହିତ ପାଇଁ ତାଙ୍କ ଆଦେଶ ନ ପାଳି ତାହା ତ୍ୟାଗ କରିଛନ୍ତି। ବଳି ଦାନ ଦେବା ପାଇଁ ପ୍ରସ୍ତୁତ ଥିଲେ। ଯଦି ସେହି ସମୟରେ ସେ ଗୁରୁଙ୍କ ଆଦେଶ ମାନିଥାନ୍ତେ, ତେବେ ତାଙ୍କ ଦୋଷ ଗୁରୁଙ୍କୁ ଲାଗିଥାନ୍ତା। ତେଣୁ ସେ ଗୁରୁଙ୍କ ଅଭିଶାପ ଗ୍ରହଣ କରିନେଲେ ଏବଂ ଗୁରୁଙ୍କ ସେଇ ଦୋଷ ଅମଙ୍ଗଳରୁ ରକ୍ଷା କରିଦେଲେ। ନିଜେ ଦଣ୍ଡ ଭୋଗି ମଧ୍ୟ ଗୁରୁଙ୍କୁ ଦଣ୍ଡ ଭୋଗିବାରୁ ରକ୍ଷା କଲେ। ଏଇ ତ ପ୍ରକୃତ ଗୁରୁ ସେବା, ଏଇ ତ ସେବା, ଗୁରୁ ସେବା ଯେଉଁ କୁହାଯାଏ। ଭଗବାନଙ୍କ ସମ୍ମୁଖକୁ ଯିବା ପାଇଁ ଗୋପୀମାନଙ୍କୁ ସେମାନଙ୍କ ସ୍ୱାମୀମାନେ ବାରଣ କରୁଥିଲେ, ସଦାସର୍ବଦା ତୁମେ ଯାଅ ନାହିଁ। କିନ୍ତୁ ଗୋପୀମାନେ ଯେତେବେଳେ ବଂଶୀର ଧ୍ୱନି ଶୁଣୁଥିଲେ, ବିମୋହିତ ହେଉଥିଲେ, କିଭଳି ଭାବରେ ଭଗବାନଙ୍କ ପାଖକୁ ଆସିବେ, ପିଲାକୁ ଛାଡ଼ି, ସ୍ୱାମୀକୁ ଛାଡ଼ି, କର୍ମକୁ ଛାଡ଼ି, ସବୁକିଛି ଛାଡ଼ି ଦେଉଥିଲେ, କେବଳ ଭଗବାନ ସ୍ୱାମୀକୁ ଛାଡ଼ି ଦେଉଥିଲେ। ସେଇଥିପାଇଁ କୁହାଗଲା, ଯେତେବେଳେ ଆପଣ ଦେଖିବେ ଗୋପୀମାନଙ୍କର ସେମାନଙ୍କର ସ୍ୱାମୀମାନେ ବାରଣ କରୁଥିଲେ, ଏଣୁ ଗୋପୀମାନେ ନିଜ ନିଜ ସ୍ୱାମୀକୁ ପରିତ୍ୟାଗ କଲେ। ସେମାନେ ଯଦି ସ୍ୱାମୀଙ୍କ କଥା ମାନିଥାନ୍ତେ, ତେବେ ସ୍ୱାମୀ ପାପର ଭାଗୀ ହୋଇଥାନ୍ତେ। ସ୍ୱାମୀଙ୍କ କଥା ସ୍ୱୀକାର କରିଗଲେ ସ୍ୱାମୀ ପାପରେ ଭାଗି ହେଇଯିବେ। ଏ କଥା ସିଏ କାହିଁ ଚିନ୍ତା କଲେ ନା, ଈଶ୍ୱର ବିଶ୍ୱାସ, ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କ ଛଡ଼ା ସଂସାରରେ ଆଉ କାହାକୁ ଭଲ ପାଆନ୍ତି ନାହିଁ। ତେଣୁ ଈଶ୍ୱର ବିଶ୍ୱାସ ହେଇଗଲେ ଆମେ ଶୃଙ୍ଖଳିତ ହେଇଯିବା। ଈଶ୍ୱରଙ୍କର କୃପାରୁ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ଏବଂ ଶୃଙ୍ଖଳିତ ଈଶ୍ୱର ବିଶ୍ୱାସୀ ହେଇଗଲେ କୃପା ଆପେ ଆପେ ପ୍ରାପ୍ତ ହେଇଯିବା। ସେଥିପାଇଁ ଗୋପୀମାନେ ନିଜ ସ୍ୱାମୀଙ୍କୁ ପରିତ୍ୟାଗ କଲେ, କାରଣ ସିଏ ଚାହିଁଲେ ସ୍ୱାମୀମାନେ ବାରଣ କରୁଛନ୍ତି, ଏଣୁ ଗୋପୀମାନେ ନିଜ ନିଜ ସ୍ୱାମୀକୁ ପରିତ୍ୟାଗ କଲେ। ସେମାନେ ଯଦି ସ୍ୱାମୀଙ୍କ କଥା ମାନିଥାନ୍ତେ, ତେବେ ସ୍ୱାମୀ ପାପର ଭାଗୀ ହୋଇଥାନ୍ତେ। ଏଣୁ ସ୍ୱାମୀଙ୍କ କଥା ଅମାନ୍ୟ କରି ସେମାନେ ନିଜ ନିଜ ସ୍ୱାମୀକୁ ପାପରୁ ରକ୍ଷା କଲେ। ଚିନ୍ତା ଦେଖୁଛନ୍ତି, ଭାବନା ଦେଖୁଛନ୍ତି କିଭଳି ଭାବରେ ଆମ ଆଖିରେ ଦେଖାଯିବ ଗୋପୀମାନେ ତାଙ୍କ ସ୍ୱାମୀଙ୍କ କଥା ମାନୁନାହାନ୍ତି। ଯେଉଁମାନେ ବିଶୃଙ୍ଖଳିତ, ଯେଉଁମାନେ ପାପକୁ ଆଧାର କରି ପାପରେ ରହିଥାନ୍ତି, ସେମାନେ ପାପ କଥା କହିବେ। ଈଶ୍ୱର ବିଶ୍ୱାସୀ କ'ଣ କଲେ? ସ୍ୱାମୀ ବାରଣ କରୁଛନ୍ତି, ବାରଣ କରିବା ସତ୍ତ୍ୱେ ହିଁ ସେ ଯାଇଥିଲେ ଭଗବାନଙ୍କ ନିକଟକୁ, କାରଣ ସ୍ୱାମୀ ପାପରେ ଭାଗି ନ ହୁଅନ୍ତୁ। ସ୍ୱାମୀଙ୍କ କଥା ଅମାନ୍ୟ କରିବାକୁ ପଡ଼ିଲା ଏଥିପାଇଁ, ସ୍ୱାମୀକୁ ତ୍ୟାଗ କରିବାକୁ ପଡ଼ିଲା ଏଥିପାଇଁ, ଯେ ସ୍ୱାମୀ ତାଙ୍କର ପାପରେ ଭାଗି ନ ରୁହନ୍ତୁ ବୋଲି। କହିବାର ତାତ୍ପର୍ଯ୍ୟ ହେଉଛି, ମନୁଷ୍ୟ ଶରୀରର ସାର୍ଥକତା ପରମାତ୍ମାଙ୍କୁ ପ୍ରାପ୍ତ କରିବାରେ ନିହିତ। ଏଥିରେ ଆମର ସହାୟତା କରୁଥିବା ଲୋକ ଆମର ହିତ କରିଥାଏ, ବାଧା ଉତ୍ପନ୍ନ କରୁଥିବା ଲୋକ ଆମର ଅହିତ କରିଥାଏ। ତେଣୁ ଯେତେବେଳେ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେବା, ଆମେ ଈଶ୍ୱର ବିଶ୍ୱାସୀ ହେଇଯିବା, ସେତେବେଳେ ଆମକୁ ଭଲ ବୁଦ୍ଧି ଦେଖାଯାଏ। ଆମେ କହିନେ, ଯେଉଁମାନେ ବିଶୃଙ୍ଖଳିତ, ଆରେ ତତେ ଭଲ ବୁଦ୍ଧି ଭଗବାନ ଟିକେ ଦିଅନ୍ତୁ, କେବେ ତତେ ଭଲ ବୁଦ୍ଧି ଭଗବାନ ଦେବେ? ତେଣୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ ବୋଲି ଯେଉଁ ଚିନ୍ତା କରୁଛେ, ଭଲ ବୁଦ୍ଧି ପାଇବା ପାଇଁ ଆମେ ଭଗବାନଙ୍କ ପ୍ରତି ଯେଉଁ ଆମର ଭଲ ପାଇବା, ଈଶ୍ୱର ବିଶ୍ୱାସୀ ହେବା, ଭଗବାନଙ୍କୁ ବିଶ୍ୱାସ କରିବା ମୂଳ କଥା। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଆମେ ବିଶ୍ୱାସୀ ହେବା, କାରଣ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ଲକ୍ଷ୍ୟ ଆମର ମଣିଷ ଜୀବନର ସାର୍ଥକତା ପରମାତ୍ମା ତତ୍ତ୍ୱ ପ୍ରାପ୍ତି। ସେ ପ୍ରାପ୍ତି ଇଚ୍ଛା ହେଲେ ଇଚ୍ଛାକୁ ସଫଳତାର ରୂପାୟନ କରିଥାନ୍ତି ପ୍ରଭୁ। କାରଣ ସେଇ ପ୍ରଭୁଙ୍କୁ ଦେଖୁଛନ୍ତି ପତିତ ପାବନ ଦେବଙ୍କର ପ୍ରାତଃ ସମୟର ନୀତି, ପ୍ରଥମ ନୀତି ମହାପ୍ରଭୁ ସ୍ନାନ କରିବେ, ଅବକାଶ ବୋଲି ଆମେ କହିଛେ। ଅବକାଶ ନୀତି ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ସେଇ ଦର୍ଶନ ସମୟର ପୁଣ୍ୟତା ଲାଭ କରୁଛନ୍ତି। ଭକ୍ତମାନେ ମଧ୍ୟ ଆଜି ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଆଜି ହେଉଛି ଶନିବାର। ପ୍ରାୟତଃ ଶନିବାର ଦିନ 12ଟିକୁ ସମସ୍ତେ ଭୟଭୀତ ହୋଇଥାନ୍ତି ଶନି ଠାକୁରଙ୍କ ପାଇଁ। ଶନିଙ୍କର କୋପ ଦୃଷ୍ଟି ନ ପଡ଼ୁ, ଶନିଙ୍କର ଶୁଭ ଦୃଷ୍ଟି ପଡ଼ୁ। କାରଣ ସମସ୍ତଙ୍କର ଶନିର ଶନି, ମହାଶନି ହେଉଛନ୍ତି ମହାପ୍ରଭୁ। କାଳର କାଳ ମହାକାଳ ହେଉଛନ୍ତି ମହାପ୍ରଭୁ। ନବଗ୍ରହ ତାଙ୍କର ନବଶକ୍ତି। ତେଣୁ ଶକ୍ତି ସମସ୍ତ ଗ୍ରହ ପୀଡ଼ାରୁ ସମସ୍ତେ ଚାହାନ୍ତି କିଭଳି ଭାବରେ ମୁକ୍ତି ମିଳୁ। କାରଣ ଗ୍ରହ ପୀଡ଼ା କଷ୍ଟ ଯିଏ ଭୋଗିଛି ସିଏ ଜାଣିଛି। ଗ୍ରହ ପୀଡ଼ାର କଷ୍ଟ ଯିଏ ଭୋଗିଛି ସିଏ ଜାଣିଛି। ଏଥିପାଇଁ ଯଦି ଆପଣଙ୍କ ଗ୍ରହ ଚକ୍ର ଖରାପ ଥିବ, ଖରାପ ସମୟ ଆସିବ, କାର୍ଯ୍ୟରେ କୌଣସି ସଫଳତା ଆପଣ ପାଇବେ ନାହିଁ। ମନ ଭିତରେ କୌଣସି କାର୍ଯ୍ୟ କରିବାର ଶକ୍ତି ମଧ୍ୟ ଆପଣଙ୍କର ହାନି ହେବ। ତେଣୁ ଏସବୁ ଗ୍ରହ ଚଳନ ରହିଛି, ଭଗବାନଙ୍କର ଗ୍ରହ ଚଳନ ରହିଛି। ଭଗବାନଙ୍କର ଏଇ ଅବକାଶ ନୀତି ସମୟରେ ତାଙ୍କର ଜାତକ ପଢ଼ାଯାଏ। ଆଜି କ'ଣ ଘଟିବ ପ୍ରଭୁଙ୍କର? ଯିଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଗ୍ରହ ବି ତାଙ୍କଠୁ ସୃଷ୍ଟି, ସିଏ ପୁଣି ତାଙ୍କର ଜାତକ ପଢ଼ା ହେବ, ତାଙ୍କର ରାଶି ନକ୍ଷତ୍ର ସବୁ ପଢ଼ା ହେବ, ଯେଉଁ ନକ୍ଷତ୍ର ବନ୍ଦାପନା ହୁଏ, ଏ ସ୍ୱତନ୍ତ୍ର ନୀତି ଥାଏ। ତେଣୁ ଅବକାଶ ସ୍ନାନ ବେଳେ ତାଙ୍କର ପଢ଼ାଯାଏ। ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ, ସମର୍ପିତ ହେଇଯିବା ଈଶ୍ୱରଙ୍କ ପାଖରେ, ସମର୍ପିତ ହେଇଯିବା ସେଇ ଭଗବାନଙ୍କ ପାଖରେ। ତେଣୁ ଶରଣାପନ୍ନ ଭାବ ମନ ଭିତରେ ଆଣିବା ପାଇଁ ସମୟ କେତେବେଳେ? ପ୍ରାତଃ ସମୟ। ପ୍ରାତଃ ସମୟ, ପ୍ରାତଃ ସମୟରୁ ପ୍ରଥମ ଉଠିବାର ପ୍ରଥମ ଆରମ୍ଭ କାର୍ଯ୍ୟ ଆରମ୍ଭ କରିବାରୁ ଆମେ ଚିନ୍ତା କରିଥାଉ, ଆରମ୍ଭ କରିବା ପୂର୍ବରୁ କାର୍ଯ୍ୟ ଭଗବାନଙ୍କ ପ୍ରତି ବିଶ୍ୱାସୀ ହେଇଯିବା, ଭଗବାନଙ୍କୁ ବିଶ୍ୱାସ କରିଯିବା, ଭଗବାନ ଆମକୁ ବିଶ୍ୱାସ କରିଯିବେ। ଚିନ୍ତା କରନ୍ତୁ, ଭଗବାନ କୋଉଦିନ ଆପଣଙ୍କୁ ବିଶ୍ୱାସ କରିବେ? ଆଉ ଯେଉଁଦିନ ଭଗବାନ ଆପଣଙ୍କୁ ବିଶ୍ୱାସ କଲେ, ଆପଣ ସମାଜରେ କେହି ଆପଣଙ୍କୁ ଅବିଶ୍ୱାସର ପାତ୍ର କେହି କରିବେନି, ସମସ୍ତଙ୍କର ବିଶ୍ୱାସ ଭାଜନ ହେଇଯିବେ। କାରଣ ଈଶ୍ୱର ବିଶ୍ୱାସ ହେଇଥିବେ। ପ୍ରାୟ ଆମେ କହୁଥିଲେ ଈଶ୍ୱର ବିଶ୍ୱାସୀ ଲୋକଙ୍କର ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି, ସମାଜରେ ସ୍ୱତନ୍ତ୍ର ପରିଚୟ ଈଶ୍ୱର ବିଶ୍ୱାସୀ ଲୋକଙ୍କର ହେଇଥାନ୍ତି। ଧର୍ମପରାୟଣ ବ୍ୟକ୍ତି ଯାହାଙ୍କୁ ଆମେ କହୁଛେ, ଧର୍ମକୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, କର୍ମକୁ ବିଶ୍ୱାସ କରନ୍ତି, ସତ୍କର୍ମକୁ ବିଶ୍ୱାସ କରନ୍ତି, ଅସତ କର୍ମକୁ ତ୍ୟାଗ କରନ୍ତି। କର୍ମ କ'ଣ ନା କର୍ମ ସତ୍କର୍ମ ହିଁ କର୍ମ। ଆପଣ ଅନ୍ୟର ଖରାପ ଚିନ୍ତା କରିବେ, ଅନ୍ୟର ଅପକାର କରିବେ, ସେ କ'ଣ କର୍ମ?
ସେଇଟା କର୍ମ ନୁହେଁ, ସେଇଟା କୁକର୍ମ କୁହନ୍ତୁ, ଅସତ କର୍ମ କୁହନ୍ତୁ, ଯାହା କୁହନ୍ତୁ। କିନ୍ତୁ ଜଣକୁ ସାହାଯ୍ୟ କରିବେ, ଅର୍ଥ ସାହାଯ୍ୟ ହଉ, ଅର୍ଥବଳ ପ୍ରଦାନ କରିବେ, ନହେଲେ ମନୋବଳ ପ୍ରଦାନ କରିବେ, କାହାକୁ ସାନ୍ତ୍ୱନା ଦେବେ, କାହାର ବିପଦର ବେଳେ ଅର୍ଥ ନଦେଲେ ବି ଦ୍ୱିପଦ ମିଠା କଥା କହିଦେବେ, ସେ ଦ୍ୱିପଦ କଥାରେ ତାର ଶକ୍ତି ଆସିଯିବ, ଧୈର୍ଯ୍ୟ ଆସିଯିବ। ଇଏ ହେଉଛି ଉପକାରର ଚିନ୍ତା ବା ସେବା କରିବାର ମନୋବୃତ୍ତି, ସିଏ ହେବ ସତ୍କର୍ମ। ତେଣୁ ସଦାବେଳେ ସତ୍କର୍ମ ଚିନ୍ତା ରହିଲେ, ମୁଣ୍ଡରେ ରହିଲେ ତୁଣ୍ଡକୁ ଆସିଥାଏ। ତେଣୁ ଆଗ ମୁଣ୍ଡରେ ରଖିବା ପାଇଁ ସଦାବେଳେ ମୁଣ୍ଡଟିକୁ ମସ୍ତିଷ୍କ ଯେଉଁ ଦେଇଛନ୍ତି, ମସ୍ତିଷ୍କକୁ ଭଗବାନଙ୍କ ପାଖରେ ନତମସ୍ତକ ହୁଅନ୍ତି। କାହିଁକି? ପ୍ରଭୁ, ଏ ମସ୍ତକ ଆପଣଙ୍କର, ଏ ମସ୍ତକ ଭିତରେ ଯେଉଁ ବୁଦ୍ଧି ବିବେକ ସବୁ ଦେଇଛନ୍ତି ଇଏ ଆପଣଙ୍କର, କିଭଳି ଭାବରେ କ୍ରିୟାଶୀଳ ହେବ ସେ କଥା ଆପଣଙ୍କୁ ଲାଗିଲା। ନିର୍ଦ୍ୱନ୍ଦ୍ୱରେ ଆପଣ ବସନ୍ତୁ, ମନ ଭିତରେ ଦ୍ୱନ୍ଦ୍ୱ ଆସିବନି। ଆପଣ ଦ୍ୱନ୍ଦ୍ୱ ରଖିଲେ ଆପଣ ଦ୍ୱନ୍ଦ୍ୱରେ ରହିବେ। ଆପଣ ଯେତେବେଳେ ଦ୍ୱନ୍ଦ୍ୱକୁ ଦେଇଦେବେ ଆପଣ ନିର୍ଦ୍ୱନ୍ଦ୍ୱ ହେବେ। ଚିନ୍ତା ଅନ୍ୟକୁ କହିଦେଲେ ଆପଣ ହାଲୁକା ହେଇଯାଉଛନ୍ତି, ଚିନ୍ତା ଶୂନ୍ୟ ହେଉଛନ୍ତି। ନ କହିଲା ପର୍ଯ୍ୟନ୍ତ ମନ ଭିତରେ ଭାରାକ୍ରାନ୍ତ ରହୁଛନ୍ତି। ସେମିତି ଦୁଃଖ ଆସୁ, ସୁଖ ଆସୁ, ଚିନ୍ତା ଆସୁ, ଅଚିନ୍ତା ଆସୁ, ସବୁକିଛି ଭଗବାନଙ୍କର ଅର୍ପଣ କରିଦେବେ। ସେ ସର୍ବଶ୍ରେଷ୍ଠ ଧର୍ମ, ସର୍ବଶ୍ରେଷ୍ଠ କର୍ମ, ଭକ୍ତିର ମାର୍ଗ ଆପେ ଆପେ ଆପଣ ପ୍ରାପ୍ତ ହୋଇଯିବେ। ଆସନ୍ତୁ ପିଲାମାନଙ୍କୁ ଧରି ଭକ୍ତାମାନେ ଆଜି ପ୍ରଭୁଙ୍କର ଦର୍ଶନ କରିବାର୍ଥେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରାତଃ ସମୟ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଜୟ ଜଗନ୍ନାଥ ଟିଭିର ପ୍ରବକ୍ତା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ତାଙ୍କୁ ଅନୁରୋଧ କରିବା ତାଙ୍କର ଧାରା ବିବରଣୀ ପ୍ରଦାନ କରିବା ପାଇଁ। ଭକ୍ତିର ସାଗର, ଭକ୍ତିର ରସ ରସାୟିତ କରିବେ ଏ ଶୁଭ ମୁହୂର୍ତ୍ତ ତାଙ୍କର ସେଇ କହିବାର ଶୈଳୀରେ, ଭଗବାନଙ୍କର ଆଶୀର୍ବାଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।